ବଢୁଛି ନିର୍ବାଚନୀ ତାତି, ଲମ୍ବୁଛି ଆଶାୟୀଙ୍କ ଧାଡ଼ି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମସ୍ତ ରାଜନୈତିକ ଦଳର ଆଶାୟୀମାନେ ଟିକେଟ ଲବିରେ ଲାଗିଛନ୍ତି। ଦଳୀୟ ଟିକେଟ ହାତେଇବା ପାଇଁ କିଏ ଲବି କରୁଛି ତ ଆଉ କିଏ କରୁଛି ଶକ୍ତି ପ୍ରଦର୍ଶନ। ଏସବୁ ଭିତରେ ବିଜେଡି ଦଳର ଟିକେଟ ଦାବିଦାର ଯୁବ ନେତା ନାରାୟଣ ଲୁହା ଏବେ ଦେଖାଇଛନ୍ତି ନିଜ ଶକ୍ତି। ଏହାପରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୁରୁଖା ନେତା ପଦ୍ମନାଭଙ୍କ ପାଇଁ କଣ୍ଟା ହେବେ କି ନାରାୟଣ?
ଚାଲିଛି ସମାବେଶ, ଯୋଗ ଦେଇଛନ୍ତି ହଜାର ହଜାର ପୁରୁଷ ଓ ମହିଳା। ମଞ୍ଚରେ ବସିଛନ୍ତି ନିର୍ବାଚିତ ଲୋକପ୍ରତିନିଧି ଏବଂ ପୂର୍ବତନ ଲୋକପ୍ରତିନିଧି। ଜଣେ ପରେ ଜଣେ ଆସି ବ୍ଲକ ଉପାଧ୍ୟକ୍ଷ ତଥା ଯୁବ ବିଜେଡି ନେତା ନାରାୟଣ ଲୁହାଙ୍କ ପ୍ରତି ତାଙ୍କ ସମର୍ଥନ ପ୍ରକାଶ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ମହାସମାବେଶ ହୋଇଥିଲା। ଆସନ୍ତା ନିର୍ବାଚନ ପାଇଁ ବିଜେଡି ଦଳର ଟିକେଟ ଆଶାୟୀ ନାରାୟଣ ଲୁହାଙ୍କ ସମର୍ଥନରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା।
ଆମେ ସମସ୍ତେ ଅଞ୍ଚଳବାସୀ ନାରାୟଣ ଲୁହା ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଆର୍ ଆମର ଏଇ ଅଞ୍ଚଳରୁ ସେମାନେ ଯଦି ଟିକେଟ୍ ପାଇବେ, ଆମେ ବହୁତ ମାତ୍ରାରେ ତାହାଙ୍କୁ ସପୋର୍ଟ କରମୁ। ଆମର ଅଲ୍ PRI member, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ତାହାଙ୍କର ଲାଗି ସପୋର୍ଟ ଅଛେ।
ଏବେ ଆମେମାନେ ଆମର ଅଞ୍ଚଳରେ ନାଇଁ ଥାଇ ନେତା, ବଡ଼ ନେତା, କିନ୍ତୁ ଏବେ ଆମ ଅଞ୍ଚଳରେ ଜଣେ ନେତା ବାହାରିଛନ୍। ସେ ଖାଲି ସବୁବେଳେ ସେବା କରବାର ଜାଣିଛନ୍। ସେଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ଆମର ନାରାୟଣ ଭାଇଙ୍କୁ ସେ ଟିକେଟ୍ ଦେଲେ ସେ ଆମର ଲାଗି କିଛି କରିପାରିବେ, ଆମର ଅଞ୍ଚଳର ଉନ୍ନତି କିଛି ହେଇପାରବା, ଆମ ଅଞ୍ଚଳର ସୁବିଧା ହୋଇ ନାଇଁ ପାରବାର। ବାହାରୁ ଜଣେ ନେତା ଅଛନ୍, ଆମେ ତାଙ୍କୁ ଭେଟି ନାଇଁ ପାରବାର, କିନ୍ତୁ ଆମର ଅଞ୍ଚଳର ନେତା ଜଣେ ରହିଲେ ଆମେ ସବୁବେଳେ ତାଙ୍କୁ ଆମର ଦୁଃଖ ସୁଖ ଜଣାଇ ପାରବୁ, ଆମର ଦୁଃଖ ସୁଖରେ ସେମାନେ ସାହାଯ୍ୟ କରିପାରିବେ।
ନାରାୟଣ ଲୁହା ହେଉଛନ୍ତି ବର୍ତ୍ତମାନ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡିର ଯୁବ ସଭାପତି। ନାରାୟଣ ଏହା ପୂର୍ବରୁ ସରପଞ୍ଚ ଥିଲେ। ନାରାୟଣଙ୍କ ଧର୍ମପତ୍ନୀ ବର୍ତ୍ତମାନ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଅଛନ୍ତି। ବୀରମହାରାଜପୁର ଆସନରୁ ଲଗାତାର ତିନିଥର ହେଲା ବରିଷ୍ଠ ବିଜେଡି ନେତା ଏକମାତ୍ର ଦାବିଦାର ଭାବେ ବିଜେଡିର ଟିକେଟ ହାତେଇ ବିଜୟୀ ହୋଇ ଆସୁଛନ୍ତି। ଏଥର କିନ୍ତୁ ବାଟ ଓଗାଳି ବସିଛନ୍ତି ନାରାୟଣ। ଦଳରୁ ଟିକେଟ ଆଶାୟୀ ଅଛନ୍ତି। ନିର୍ବାଚନ ମଣ୍ଡଳୀର ଗାଁକୁ ଗାଁ ଯାଇ ଲୋକଙ୍କ ସମର୍ଥନ ଜୁଟାଉଛନ୍ତି। ଶକ୍ତି ପ୍ରଦର୍ଶନ ପାଇଁ ବୀରମହାରାଜପୁରରେ ବ୍ଲକ ସ୍ତରୀୟ ମହାସମାବେଶର ଆୟୋଜନ କରୁଛନ୍ତି।
ଆଉ ମୋର ଶକ୍ତି ପ୍ରଦର୍ଶନ ଯଦି କମା ବି ସେଟା ବି କିଛି ଭୁଲ ନାଇଁ କୁହାଯାଏ, କିନ୍ତୁ ଆଜି ସତ କଥା କହିଲେ ବୀରମହାରାଜପୁର ବ୍ଲକ ସ୍ତରରେ ଯେନ୍ କାର୍ଯ୍ୟକ୍ରମ କରିଛେ, ବନ୍ଧୁର କାର୍ଯ୍ୟକ୍ରମ, ଏଥିରେ ପାଖାପାଖି 15,000 ଉର୍ଦ୍ଧ୍ୱ ମା ମାନେ ଭାଇମାନେ ସମସ୍ତେ ପହଞ୍ଚିଛନ୍ତି। ଯେ ମୋର ଯାହା ଆଶା ଅଭିଳାଷ ଅଛି, ଆଗାମୀ ଦିନରେ ଯାହା କହିବି, କାହିଁକି ଯାହା ବି ଚାହୁଁଛେ ସେଟା ତ ଦେବାର ଲୋକ ତ ଉପରେ ବସିଛନ୍, ଆମେ ସେଥିରେ କିଛି କହି ନାଇଁ ପାରୁ। ସେ ଯାହାକି ନିର୍ଣ୍ଣୟ ନେବେ ସେଟା ଠିକ୍ ହେବା, ସେଥିରେ ଆମେ କିଛି କହି ନାଇଁ ପାରୁ। କିନ୍ତୁ ବିଶ୍ୱାସ ଭରସା ଅଛି, ନିର୍ଣ୍ଣୟ ତ ନିଶ୍ଚୟ ମୋର ଉପରେ ରହିବା। କାହିଁକି ବୀରମହାରାଜପୁର ଜନସମର୍ଥନ ଯେହେତୁ ଆମକୁ ସାହାଯ୍ୟ କରୁଛନ୍, ବୀରମହାରାଜପୁର କେବଳ ଯେ ବ୍ଲକ ନୁହେଁ, ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କୁ ଯଦି କହମା, ସମସ୍ତେ ମୋତେ ବହୁତ ବିଶ୍ୱାସ ଭରସା ରଖିଛନ୍। ଆଜି ସମସ୍ତ ଆମର PRI member ମାନେ ବି ଆମର ସାଙ୍ଗେ ଉପସ୍ଥିତ ଅଛି, ଆପଣମାନେ ଦେଖୁଥିବେ ସମସ୍ତ PRI member ଆମର ଅଛନ୍, ସମସ୍ତେ ସମର୍ଥନ ରଖିଛନ୍, ସମସ୍ତଙ୍କର ସମର୍ଥନ ଅତୁଳନୀୟ ସମର୍ଥନ ଅଛି। ଆଉ ଆଗାମୀ ଦିନରେ ଏଇ ସମର୍ଥନ ମୋ ପାଖରେ ରହିବ। ମୋର ଗୋଟେ ସେବକ ହିସାବରେ ତାଙ୍କୁ ମୁଇଁ ଆହ୍ୱାନ କରିଛି, ମୁଁ ସବୁବେଳେ ତାଙ୍କର ସେବା କରିଛି, ଆଗାମୀ ଦିନରେ ବି ତାଙ୍କର ସେବକ ହିସାବରେ ରହିମି। ଆଉ ନିଶ୍ଚିତ ମୋର ବିଶ୍ୱାସ ଭରସା ଅଛି, ଯାହା ନିର୍ଣ୍ଣୟ କରିବେ ଆମର ଦଳର ସଭାପତି ହେଉ କି ଆମର ଦଳର ମୁଖିଆ ଯିଏ ଯାହା ନିର୍ଣ୍ଣୟ କରିବେ ସେ ନିର୍ଣ୍ଣୟକୁ ମାନିକି ଚାଲିବେ, ସେଥିରେ କୌଣସି ପ୍ରକାର ବିମତ ନାଇଁନ। ମୁଁ ନିଶ୍ଚିତ ଭାବେ ଦଳର ଗୋଟେ ମାନେ ସବୁବେଳେ ଦଳର କଥାକେ ମାନିକି ଚଲୁଛି, ସବୁବେଳେ ମୁଇଁ ଦଳର ନିୟମରେ ଚଲୁଛି, କେବେ ନିୟମ ଭଙ୍ଗ ନାଇଁ କରି। ଆଉ ଆଗାମୀ ଦିନରେ ଯାହା ନିର୍ଣ୍ଣୟ ହେବ ମୋର ପ୍ରତି ଭଲ ନିର୍ଣ୍ଣୟ ହେବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମୁଁ ଆପଣମାନଙ୍କୁ କହି ରଖେ, ନିଶ୍ଚୟ ଭଲ ସନ୍ଦେହ ହେବ।
ପୁରାପୁରି 100% ଆମେ ସମର୍ଥନ କରୁ ବୋଲି ଜଣାଇ ଦେଇକରି ଆପଣମାନଙ୍କର ଆଗରେ ବି ଆପଣମାନେ ତ ମିଡ଼ିଆ ନେଇଥିବେ, ଆପଣମାନଙ୍କର ଆଗେ ଆପଣ ତ କହିଛନ୍, ସେଥିରେ ଆଉ ଦ୍ୱିମତ ହେବାର କିଛି ନାହିଁ। ଯଦି ସ୍ଥାନୀୟ ପ୍ରାର୍ଥୀକେ ଆମେ ନିଶ୍ଚିନ୍ତ ଭାବେ ନାରାୟଣ ବାବୁ ସେ ତ ଆମେ ତାଙ୍କ ଲାଗି ଲାଗିମୁ।
ବୀରମହାରାଜପୁରରେ ହ୍ୟାଟ୍ରିକ୍ କରିଛନ୍ତି ପଦ୍ମନାଭ। କିନ୍ତୁ ଗତ ତିନିଟି ନିର୍ବାଚନ ଦେଖିଲେ ବିଜେଡିର ଭୋଟ ହାର କମିଛି, ହ୍ରାସ ପାଇଛି ବିଜୟ ବ୍ୟବଧାନ। 2009ରେ ବିଜେଡିର ଭୋଟ ହାର 48.67% ଥିବାବେଳେ 2014ରେ 46.01 ଓ 2019ରେ 39.07% ଥିଲା।
କେବଳ ଏତିକି ନୁହେଁ, ପଦ୍ମନାଭ ବେହେରା ନିର୍ବାଚନ ମଣ୍ଡଳୀ ବାହାର ଲୋକ ହୋଇଥିବାରୁ ଏଥର ସ୍ଥାନୀୟ ପ୍ରାର୍ଥୀତ୍ୱକୁ ନେଇ ଉଠିଛି ସ୍ୱର। ବିରୋଧକୁ କିପରି ମୁକାବିଲା କରିବେ ପଦ୍ମନାଭ?
ତ ଏ ନିର୍ବାଚନ ମଣ୍ଡଳୀରେ ଆପଣ ଇ ଗଡ଼ କିଭଳି ଭାବରେ ରକ୍ଷା ହେବ?
ଗଡ଼ ନିଶ୍ଚିତ ଭାବରେ ରକ୍ଷା ହେବ। ଗଡ଼ ବିଭିନ୍ନ ସମୟରେ ରକ୍ଷା ହେଉଛି, କେତେବେଳେ ଭୋଟର ଟିକେ କମୁଛି, କେତେବେଳେ ବଢ଼ୁଛି। ତେଣୁ ଆମେ ଏଥର ଆଶା ରଖିଛୁ ଯେ ସବୁଠାରୁ ଇଏ ସଂଖ୍ୟା ଅଧିକା ହେବ ଏବଂ ବିଜୁ ଜନତା ଦଳ 2024ରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଜୟଯୁକ୍ତ।
ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏକମାତ୍ର ଦାବିଦାର ଭାବେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟ୍ ହାତାଉଥିବା ପଦ୍ମନାଭଙ୍କ ପାଇଁ ଏବେ କଣ୍ଟା ହେବେ କି ନାରାୟଣ? ଆଗାମୀ ନିର୍ବାଚନ ପାଇଁ ବିଜେଡି ଦଳ ଏହି ନିର୍ବାଚନ ମଣ୍ଡଳୀରୁ କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କ ନଜର। ବୀରମହାରାଜପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।